ଗୋଟେ ଦିନ କୁକୁ, ଜଗୁ ଆଉ ବଣ୍ଟି ଗୋଟେ ଖେଳଣାରେ ଖେଳୁଥିଲେ। ସେତିକି ବେଳେ ବତକ ଛୁଆ ସେଠାକୁ ଆସିଲା ଆଉ ତାଙ୍କ ଖେଳଣା ଦେଖି କୁକୁକୁ କହିଲା,
କୁକୁ ଭାଇ, ତୋର ଏ ଗାଡି ଖେଳଣା ତୁ କୋଉଠୁ ପାଇଲୁ କିରେ? ବହୁତ ବଢିଆ ଲାଗୁଛି ତ।
ଆରେ, ସିଏ ତା ବାପାଙ୍କଠୁ 2000 ଟଙ୍କା ନେଇକି ଏ ଗାଡି ଖେଳଣା କିଣିକି ଆଣିଛି।
ଏ, ତା ବାପା ତାକୁ ଖେଳଣା କିଣିବା ପାଇଁ ଏତେ ଟଙ୍କା ଦଉଛନ୍ତି? କୁକୁ ଭାଇ, ତମ ଘରେ ଏତେ ଟଙ୍କା କୋଉଠୁ ଆସୁଛି କିରେ?
ଆରେ, କୁଆଡୁ ଆସୁଛି କଣ କିରେ? ତାଙ୍କ ଘରେ ପା ମନି ପ୍ଲାଣ୍ଟ ଗଛ ଲଗେଇଛନ୍ତି, ସେଇଥିପାଇଁ ଏତେ ଟଙ୍କାର ଖେଳଣା କିଣୁଛନ୍ତି।
ହଁ, ମନି ପ୍ଲାଣ୍ଟ ସେଇଟା କଣ ବ?
ଆରେ ବୋକା, ଏତିକି ଜାଣିନୁ? ମନି ପ୍ଲାଣ୍ଟ ମାନେ ଟଙ୍କା ଗଛ। ଖାଲି କୁକୁ ଘରେ ଲାଗିନି, ଆମ ସମସ୍ତଙ୍କ ଘରେ ଲାଗିଛି, ବୁଝିଲୁ?
ହଁ, ସମସ୍ତଙ୍କ ଘରେ ଲଗେଇଛ, ହେଲେ ମତେ ତମେ ମାନେ ଏବେ ଜଣାଉଛ। ହଉ ହଉ, ମୁଁ ତେବେ ଆଜି ଆମ ଘରେ ଲଗେଇବି। କୁକୁ ଭାଇ, ତୋର ସେ ଗାଡି ଖେଳଣାଟା ମତେ ଟିକେ ଦେଲୁ, ମୁଁ ଟିକେ ଗାଡି ଚଲେଇବି।
ଆରେ, ତତେ ତ ଆମେ ମାନେ କହିଦେଲୁ, ଏଥର ଯା ଆଉ ମନି ପ୍ଲାଣ୍ଟ ଗଛ ଲଗା ଆଉ ନିଜ ଖେଳଣାରେ ନିଜେ ଖେଳେ। ତାପରେ ବତକ ଛୁଆ ତା ଘରକୁ ଫେରି ଆସିଲା ଆଉ ବସିକି ଭାବିଲା,
କୁକୁ ଭାଇ ଆଉ ସମସ୍ତେ ତାଙ୍କ ଘରେ ମନି ପ୍ଲାଣ୍ଟ ମାନେ ଟଙ୍କା ଗଛ ଲଗେଇ ମୋ ଆଗରେ ଦାମିକିଆ ଖେଳଣା ସବୁ ଧରି ମତେ ଦେଖେଇ ଦେଖେଇ ଖେଳୁଛନ୍ତି। ମୁଁ ବି ଆଜି ଆମ ଘରେ ଟଙ୍କା ଗଛ ଲଗେଇବି ଆଉ ଟଙ୍କା ଫଳିଲେ ତାଠୁ ବି ଦାମିକିଆ ଖେଳଣା କିଣିକି ଖେଳିବି। ମୁଁ ଯାଇକି ଦେଖେ କେତେ ଟଙ୍କା ବାପା ଲୁଚେଇକି ରଖିଛନ୍ତି।
ତାପରେ ବତକ ଛୁଆ ତା ବାପା ରଖିଥିବା ସବୁ ଟଙ୍କା ପୁଟୁଳି ନେଇକି ତାଙ୍କ ଘର ବାହାରକୁ ଗଲା ଆଉ ଗୋଟେ ବଡ଼ ଗାତ ଖୋଳିକି ସେସବୁ ଟଙ୍କାକୁ ପୋତିଦେଲା।
ହଁ, ଏଥରକ ସବୁ ନୋଟ ପୋତିଦେଲି। ଏଥର 500 ଟଙ୍କିଆ, 100 ଟଙ୍କିଆ ଆଉ 50 ଟଙ୍କିଆ ନୋଟ ସବୁ ଗଛ ଉଠି ଖାଲି ଫଳ ଫଳିବ ଆଉ ଆମ ଘରେ ବହୁତ ସାରା ଟଙ୍କା ହୋଇଯିବ ଆଉ।
କାଲି 1000 ଟଙ୍କା ପକେଟରେ ରଖିଥିଲି, ଆଜି କ'ଣ ନାହିଁ? ଆଉ କ'ଣ ଖଟ ତଳେ ରଖିଦେଇଛି ନା କ'ଣ? ଆରେ, ଏଠି ବି ତ ନାହିଁ। ଆରେ, କୁଆଡ଼େ ଗଲା? ପିଙ୍କି, କୁଆଡ଼େ ଗଲ? ମୁଁ ଟଙ୍କାଟା ଏଠି ରଖିଥିଲି, କାହିଁ ପାଉନି ତ। ତମେ ଦେଖିଛ କି? ହଇଓ, ସକାଳୁ ସକାଳୁ ଆସି ଘର ଯାକ କ'ଣ ପାଇଁ ଘାଣ୍ଟୁଛ ବା? ସବୁ ଲୁଗାପଟା ତଳେ ଗଦେଇ ସାରିଲଣି। ଓହୋ ପିଙ୍କି ରାଣୀ, କାଲି ପକେଟରେ ଟଙ୍କା ରଖିଥିଲି, ତମେ କୋଉଠି ରଖିଦେଇଛ ନା କ'ଣ ମ? କାହିଁ କୋଉଠି ପାଉନି ତ। ହଁ, ମୋର ଆଉ କ'ଣ କିଛି କାମ ଅଛି କି? ପକେଟରୁ ଟଙ୍କା ଆଣି ଆଲମାରିରେ ରଖିବି, ଆଲମାରିରୁ ଟଙ୍କା ନେଇ ଟ୍ରଙ୍କରେ ରଖିବି। ଆଉ କ'ଣ କହୁଛ ବ? ଟଙ୍କା ଆଉ କୁଆଡ଼େ ଗଲା? ଘରେ ପଶିକି କିଏ ଚୋରି କରିଦେଲା ନା କ'ଣ?
ବାପା, ଟଙ୍କା କେହି ବି ଚୋରି କରିନାହାନ୍ତି। ମୁଁ ସବୁ ଟଙ୍କା ନେଇକି ମନି ପ୍ଲାଣ୍ଟ କରି ଦୁଆରେ ଲଗେଇଛି। ଦେଖିବ ବାପା, ଆମ ଘରେ ଆଉ ଟଙ୍କାର ଅଭାବ ଜମା ବି ହବନି।
କ'ଣ କଲୁ ରେ ଚଣ୍ଡାଳ? ତୁ ଏତେ ଟଙ୍କାର ମନି ପ୍ଲାଣ୍ଟ ଆଣିକି ଲଗେଇଦେଲୁ?
ବାପା, ମୁଁ କଣ ଏତେ ବଡ ମୂର୍ଖ ହେଇଛି ଯେ ଟଙ୍କା ଦେଇ ମନି ପ୍ଲାଣ୍ଟ ଗଛ ଆଣିକି ଲଗେଇବି? ମୁଁ ପରା ସେଇ ଟଙ୍କାକୁ ମାଟିରେ ପୋତି ପାଣି ଦେଇ ଦେଇଛି। ଦେଖିବ ବାପା, ସେଇ ଗଛ ଉଠି ଜୀବନ ସାରା ଟଙ୍କା ଫଳୁଥିବ ଆଉ ତମେ ତ ଖାଲି ଟଙ୍କା ତୋଳୁଥିବ ଆଉ।
ଆରେ ପୁଅ, କିଏ କିଏ ସବୁ ଜଙ୍ଗଲରେ ଟଙ୍କା ଗଛ ଲଗେଇଛନ୍ତି କିରେ?
ବୁଝିଲୁ ବୋଉ, କୁକୁ ଭାଇ ଆଉ ତା ସାଙ୍ଗମାନେ ସମସ୍ତେ ପରା ମନି ପ୍ଲାଣ୍ଟ ଗଛ ଲଗେଇ ହଜାର ହଜାର ଟଙ୍କାର ଖେଳଣା କିଣି ଖେଳୁଛନ୍ତି।
କଣ? ଟିକି ମୋ ସାଙ୍ଗଟା ହେଇକି ମତେ ଏକଥା କିଛି ବି କହିନି। ସେ ବୋଧେ ଚାହୁଁନି ମୁଁ ଧନୀ ହେଇଯାଏ ବୋଲି। ହଁ ହଉ, ଆଉ ଶୁଣ, ଆଉ ଟ୍ରଙ୍କରେ ଯେତେ ବି ପଇସା ସବୁ ଅଛି ଆଣ। ଆଜି କେବଳ ଗୋଟିଏ କାମ, ଗାତ ଖୋଳି ସବୁ ଟଙ୍କା ପୋତିଦବା। ହଁ ହଁ, ଆଣୁଛି, ରୁହ ଟିକେ। ତାପରେ ବତକ ଆଉ ତା ପୁଅ ମିଶି ଗୋଟେ ଗାତ କରି ସେଥିରେ ସବୁ ଟଙ୍କା ପୋତିଦେଲେ ଆଉ ସେଥିରେ ପାଣି ଦେଇଦେଲେ। ଏମିତି 7 ଦିନ ବିତିଗଲା, ହେଲେ ଗୋଟେ ବି ଟଙ୍କା ଗଛ ଉଠିଲାନି। ହଇଓ ଶୁଣୁଛ, 7 ଦିନ ହେଲାଣି ଟଙ୍କା ପୋତା ହେଲାଣି, କାହିଁ ଗୋଟେ ବି ତ ଟଙ୍କା ଗଛ ଉଠିନି। ଖାଲି ଯାହା ଘାସ ଦୁଇ ଚାରିଟା ଉଠିଛି। ଆରେ, କଣ ଟଙ୍କା ପୋତିବା ମେଥଡଟା ବାଉଳା ହେଇଗଲା କି? ହଉ ହଉ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଯାଉଛି କୁକୁଠାରୁ ବୁଝିକି ଆସେଇ। ଏମିତି କହି ବତକ କୁକୁ ପାଖକୁ ଗଲା। କୁକୁ ତା ସାଙ୍ଗ ଜଗୁ ସାଙ୍ଗରେ ବସିଥିଲା। ହଇରେ କୁକୁ, ତମ ମନି ପ୍ଲାଣ୍ଟ ଗଛ କେତେ ଦିନ ପରେ ଉଠିଲା କିରେ? ତୁ ମୋ ପୁଅକୁ କହିଥିଲୁ ବୋଲି ଆମେ 7 ଦିନ ହେଲା ଟଙ୍କା ପୋତି ପାଣି ଦଉଛୁ, ଖାଲି ଘାସ ଛଡା ଗୋଟେ ବି ହେଲେ ମନି ପ୍ଲାଣ୍ଟ ଗଛ ଉଠୁନି। କଣ ତମେ ଟଙ୍କା ପୋତି ମନି ପ୍ଲାଣ୍ଟ କରୁଛ? ତମ ମୁଣ୍ଡରେ କଣ ଗୋବର ଅଛି ନା କଣ? ଆରେ ଚୁପ୍ ଚୁପ୍, ତୋ ପିଠି କଣ କୁଣ୍ଡେଇ ହଉଛି କିରେ? ଆମେ ପରା ସେଦିନ ମନି ପ୍ଲାଣ୍ଟ ଗଛକୁ ଟଙ୍କା ଗଛ କହିଥିଲେ।
ସେଇ କଥାକୁ ସେ ତ ସତ ଭାବିକି ସେ ସବୁ ଟଙ୍କାକୁ ନେଇକି ପୋତି ଦେଇଛନ୍ତି। ସବୁ ଦୋଷ ଆମର ହବ ରେ। ହଁ, ମନେ ପଡ଼ିଲା, ମୁଁ କ'ଣ କହୁଥିଲି କି ଟଙ୍କା ଗଛ ମୂଳରେ ଗୋବର ଖତ ଦେଲେ ସିନା ଗଛ ଉଠିବ। ଆରେ, ସତ କଥା ତ। ହଉ, ମୁଁ ଆଜି ଖତ ଆଉ ଗୋବର ଦେଇଦେବି। କୁକୁର କଥା ଶୁଣି ବତକ ଗୋବର ଖତ ଆଣି ସେ ଗଛ ମୂଳରେ ଦେଲା ଆଉ ସେଠାରୁ ଚାଲିଗଲା। ଏମିତି ଗୋଟେ ମାସ ବିତିଗଲା, ହେଲେ ଗୋଟେ ବି ଗଛ ଉଠିଲାନି। ଏହା ଦେଖି ବତକ ବହୁତ ବ୍ୟସ୍ତ ହୋଇଗଲା। ଶେଷରେ ସେ ଟିକି ପାଖକୁ ଯିବା ପାଇଁ ସ୍ଥିର କଲା। ଆରେ, କଣ ହେଲା ବତକ ଭାଇ, ଏତେ ଦିନ ପରେ? ଟିକି, ତମର କୋଉଠି ମନି ପ୍ଲାଣ୍ଟ ଗଛ ଲାଗିଛି କହିଲୁ? ତୁ ମତେ ଟିକେ ଦେଖେଇଲୁ। ମନି ପ୍ଲାଣ୍ଟ ଗଛ ସେଇଟା ସେଇ ଟେବୁଲ ଉପରେ ଅଛି, ଦେଖୁନା। କାଇଁ, ତମ ଘରେ ଲଗେଇବ କି? ହେଲେ ଏଥିରେ ତ ଟଙ୍କା ଫଳିନି। କଣ କହିଲ? ଗଛର ନାଁଟା ସିନା ମନି ପ୍ଲାଣ୍ଟ, ସେଥିରେ କଣ ଟଙ୍କା ଫଳିବ? କୋଉ ଦିନ ତମର ସେ ମୂର୍ଖ ବୁଦ୍ଧି ଯିବ କେଜାଣି। କିଏ ତମକୁ କହିଲା? ଆରେ, ତୋରି ପୁଅ ପରା ମୋ ପୁଅକୁ କହିଲା। ଆମେ ବାପ ପୁଅ ମିଶି ଘରେ ଯେତେ ଟଙ୍କା ଥିଲା ତାକୁ ପୋତି ସେଥିରେ ଖତ ସାର ଦେଇ ବି 2 ମାସ ହେଲା ଚାହିଁ ବସିଛୁ, ହେଲେ ଗୋଟେ ବି ଟଙ୍କା ଫଳିଲାନି। ହେ ଭଗବାନ, କଣ କହିବ କହିଲ? କଥାରେ ଅଛି ଓଲାକୁ ବୁଦ୍ଧି ମେଲା। ତମେ ତ କୋଉଆଡୁ ଓଲା ଦିଶୁନ। ଶେଷରେ ଏଇ ଛୁଆଙ୍କ କଥାରେ ଟଙ୍କା ଗୁଡାକ ମାଟିରେ ପୋତିଦେଲ। ରୋମିଓ ଭଳି ବୁଲୁଥିବା କାଳୁ କାଉ ଉଡ଼ି ଉଡ଼ି ଲାଇନ୍ ମାରିବାକୁ ଯାଉଥିଲା। ଠିକ୍ ସେତିକି ବେଳେ ତାର ନଜର ଗୋରି କାଉ ଉପରେ ପଡ଼ିଲା।
ଏଇ କାଉ ତ ବହୁତ ସୁନ୍ଦର ଦେଖାଯାଉଛି। ଯାଉଛି, ମୁଁ ଯାଇକି ତା ସହିତ କଥା ହେବି। ସୁନ୍ଦରୀ କାଉ, ମୋ ନାଁ କାଳୁ କାଉ। ତମେ ଏଠି କ'ଣ କରୁଛ?
ମୋ ନାଁ ଗୋରି, ମୁଁ ଏଠିକି ଗାଧେଇବାକୁ ଆସିଥିଲି।
ମୁଁ ତମ ଭଳି ଗୋଟେ ସୁନ୍ଦରୀ କାଉକୁ ଖୋଜୁଥିଲି। ତମେ କ'ଣ ମୋତେ ବାହା ହବ?
ହା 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 ହା, ମତେ ବାହା ହେବାକୁ ବହୁତ କଷ୍ଟ।
ମୁଁ ତୁମକୁ ବାହା ହେବା ପାଇଁ ସବୁ କିଛି କରିବି।
ମୁଁ ସେଇ କାଉକୁ ବାହା ହେବି ଯାହାର ମା ନଥିବ, କାରଣ ମୋର ଶାଶୁ ଥିଲେ ମତେ ଭଲ ଲାଗେନି। ଆଉ ମୁଁ ସେଇ କାଉକୁ ବାହା ହେବି ଯିଏକି ମତେ ସୁନାର କାନଫୁଲ ଆଣିକି ଦବ।
ହେଲେ ମୋର ତ ମା ଅଛି, କ'ଣ କରିବି? ହଁ, ଯାଉଛି ମିଛ କଥା କହିଦେବି।
କିଛି ସମୟ ଭାବିବା ପରେ କାଳୁ କାଉ ସେ କାଉକୁ କହିଲା,
ତାହେଲେ ତମର ଆଉ ମୋର ବାହାଘର ପୁରା ପକ୍କା। ମୁଁ ତୁମକୁ ସୁନାର କାନଫୁଲ ଆଣିକି ଦେବି, ଆଉ ମୋର ବି ମା ନାହିଁ।
କ'ଣ ସତରେ? କ'ଣ ତମର ମା ନାହାନ୍ତି? ୟା ମାନେ ମୋର ଶାଶୁ ନାହାନ୍ତି। ଆଉ କାନଫୁଲ ଆଣିକି ଦବ ନା?
ମୁଁ କାଲି ହିଁ ତମ ପାଇଁ ସୁନାର କାନଫୁଲ ଆଣିକି ଆସିବି ଆଉ ତୁମକୁ ବାହା ହେଇକି ନେଇଯିବି। ଆଚ୍ଛା, ତମ ଘର କୋଉଠି?
ମୋ ଘର? ମୋ ଘର ସେ ସାମ୍ନାରେ ଥିବା ବରଗଛ ଉପରେ। ହେଲେ ମୁଁ ତୁମକୁ କାଲି ଏଇ ଜାଗାରେ ହିଁ ଦେଖା କରିବି। ଏମିତି କହି ଗୋରି ସେଠାରୁ ଚାଲିଗଲା।
ହେଲେ ମୁଁ ମାଆକୁ କ'ଣ କରିବି? ମୋତେ ଏ କାଉ ସହିତ ବାହା ହେବାକୁ ହେଲେ ମାଆର କିଛି ନା କିଛି କରିବାକୁ ପଡ଼ିବ।
କାଳୁ ସେଠାରୁ ଉଡ଼ିକି ପଳାଇଲା ଆଉ ସିଧା ପାରା ପାଖକୁ ଗଲା।
ଆରେ ପାରା, ତୁ କ'ଣ ମୋତେ କିଛି ପଇସା ଧାର ଦବୁ? ମୋତେ ମୋର ହବାକୁ ଯାଉଥିବା ସ୍ତ୍ରୀ ପାଇଁ କାନଫୁଲ କିଣିବାର ଅଛି।
ତୁ କୋଉ ମୁହଁରେ ମୋ ପାଖରୁ ପଇସା ମାଗିବାକୁ ଆସିଛୁ? ତୁ ଆଗରୁ ତୁ ମୋ ପାଖରୁ କେତେ ପଇସା ଧାର ନେଇଛୁ। ଏବେ ଏ ଜଙ୍ଗଲରେ କେହି ବି ତୋତେ ପଇସା ଧାର ଦେବେନି। ନିରାଶ ହୋଇକି କାଉ ସେଠାରୁ ଚାଲିଗଲା। ସେ ଚିନ୍ତା କରି କରି ଉଡ଼ି ଉଡ଼ି ଯାଉଥିଲା। ଠିକ୍ ସେହି ସମୟରେ ପାହାଡ଼ ପାଖରେ ଥିବା ଗୋଟେ ଗୁମ୍ଫା ପାଖରେ ଗୋଟେ ବୁଢ଼ୀ ଚିଲ ତାକୁ ଜୋରରେ ଡାକିବାକୁ ଲାଗିଲା।
କାଉ, ମୋ କଥା ଶୁଣ, ଶୁଣ କାଉ, ଏଠିକି ଆ।
କାଉ ସେଠାକୁ ଆସିଲା। ସେ ଚିଲଠୁ ଟିକେ ଦୂରେଇକି ବସିଲା।
ଚିଲ ଦିଦି, କ'ଣ କିଛି କାମ ଅଛି ମୋ ପାଖରେ କି? କାଉ, ତାଜା ମାଂସ ଖାଇବାର ବହୁତ ଦିନ ହୋଇଗଲାଣି। ଯଦି ତୁ ମୋତେ କୋଉଠୁ କିଛି ଚଢ଼େଇ ଆଣିକି ଦବୁ, ତାହେଲେ ମୁଁ ତୋତେ ପୁରା 500 ଟଙ୍କା ଦେବି।
500 ଟଙ୍କା କଥା ଶୁଣି କାଳୁ କାଉ ବହୁତ ଖୁସି ହୋଇଗଲା।
ଯଦି 500 ଟଙ୍କା ମିଳିଯିବ, ତାହେଲେ ମୁଁ ମୋର ହବାକୁ ଯାଉଥିବା ସ୍ତ୍ରୀ ପାଇଁ ସୁନାର କାନଫୁଲ ଆଣିପାରିବି। ତମେ ସତ କହୁଛ? ମୁଁ ସତ କହୁଛି। ମୁଁ କ'ଣ ଏ ବୟସରେ ମିଛ କହିବି? ତାହେଲେ ଠିକ୍ ଅଛି, ତମ ପାଇଁ ମୁଁ କୋଉ ଗୋଟେ ପକ୍ଷୀ ନେଇକି ଆସୁଛି। ମୋର ପଇସା ବହୁତ ଆବଶ୍ୟକ ଅଛି।
ଉଡ଼ି ଉଡ଼ି କାଳୁ କାଉ ଭାବୁଥିଲା କି ସେ କୋଉ ଚଢ଼େଇକୁ ଆଉ କେମିତି ଚିଲ ପାଖକୁ ନେଇକି ଯିବ। ତାକୁ ଚିଲ ପାଇଁ ଚଢ଼େଇ ଖୋଜିବା ବହୁତ କଷ୍ଟ ଥିଲା। ସେ ବାଟରେ ସେ ଟିକି ଚଢ଼େଇକୁ ଦେଖିଲା ଆଉ ତା ପାଖକୁ ଗଲା।
ଟିକି ଚଢ଼େଇ, ପାହାଡ଼ ଉପରେ ମୋ ସାଙ୍ଗ ଚିଲ ମିଠା ବାଣ୍ଟୁଛି। ଚାଲେ, ମୋ ସାଙ୍ଗରେ ଚାଲେ, ମୁଁ ତତେ ବି ମିଠା ଆଣିକି ଦେବି।
ଚିଲଠୁ ମିଠା ଆଣିକି ତମେ ଖାଅ, ମୁଁ ଖାଇବିନି। ଟିକି ସେଠାରୁ ଉଡ଼ିଗଲା।
ତାପରେ କାଳୁ ଉଡ଼ି ଉଡ଼ି ଶୁଆ ପାଖକୁ ଗଲା।
ଶୁଆ, ମୁଁ ଶୁଣିବାକୁ ପାଇଲି ପାହାଡ଼ ଉପରେ ଯୋଉ ବୁଢ଼ୀ ଚିଲ ଥିଲା ସେ ରୋଗରେ ପଡ଼ିଛି। ଚାଲେ, ଆମେ ଦୁଇ ଜଣ ମିଶିକି ଦେଖିବାକୁ ଯିବା।
ଦୁଷ୍ଟ କାଉ, ମୋର ଚିଲ ସହିତ ସମ୍ପର୍କ କଣ? ତୁ ଯା। ତୁ ଯେମିତି ଦୁଷ୍ଟ, ସେ ଚିଲ ବି ସେମିତି ଦୁଷ୍ଟ। ଚାଲି ଯା ଏଠୁ। ଶୁଆ ସେଠାରୁ ଚାଲିଗଲା। ନିରାଶ ହେଇକି କାଳୁ ନିଜ ଘରକୁ ଫେରିଗଲା। ପୁଅ କାଳୁ, ଆସିଗଲୁ। ଆଜି କୋଉ କାମଧନ୍ଦା କରିଛୁ ନା ନାଇଁ ସେମିତି ରୋମିଓଙ୍କ ଭଳି ବୁଲିକି ଆସିଲୁ?
ମା, ମୁଁ ସକାଳୁ କାମ କରି କରି ଥକି ଯାଇଛି। ଘରେ କ'ଣ କିଛି ଖାଇବାକୁ ଅଛି?
ଯଦି ତୁ କିଛି ରୋଜଗାର କରିବୁ, ତାହେଲେ ତତେ ଯାଇ ଖାଇବାକୁ ମିଳିବ। ସେମିତିରେ ବି ତୋ ବାପା ଯାହା ବି ରୋଜଗାର କରିକି ଆଣିଥିଲେ, ସେ ତ ସବୁ ସରିଯାଇଛି। ରାତି ହୋଇଗଲା। ସବୁ ଚଢ଼େଇ ଶୋଇପଡ଼ିଲେ। ହେଲେ କାଳୁ କାଉ କେବଳ ଚେଇଁଥିଲା ଆଉ ନିଜର ହବାକୁ ଯାଉଥିବା ସ୍ତ୍ରୀକୁ କାନଫୁଲ କୋଉଠୁ ଆଣିକି ଦବ ଆଉ ତା ମାର କ'ଣ କରିବ ସେଇ ବିଷୟରେ ଭାବୁଥିଲା। ହଠାତ୍ କାଳୁ କାଉର ମୁଣ୍ଡକୁ ଗୋଟେ ମନ୍ଦ ବୁଦ୍ଧି ଆସିଲା ଆଉ ସେ ହସି ହସି ଶୋଇପଡ଼ିଲା। ସକାଳ ହୋଇଗଲା। କାଳୁ କାଉ ନିଜ ମାଆକୁ କହିଲା,
ମା, ଚାଲେ, ଆରପଟ ଜଙ୍ଗଲରେ ମେଳା ହଉଛି, ମୁଁ ତତେ ମେଳା ବୁଲେଇକି ଆଣିବି।
ମେଳା ଯିବା କଥା ଶୁଣି କାଳୁର ମା ବହୁତ ଖୁସି ହୋଇଗଲା। ଆଜି ତ ବହୁତ ଖୁସି ଦେଖାଯାଉଛି ମୋ ପୁଅ।
ହଁ ମା, ଜଲ୍ଦି ବାହାରେ, ଆମେ ସେଠି ଯାଇକି ହିଁ ଖାଇବା।
ତାପରେ ଦୁଷ୍ଟ କାଳୁ କାଉ ନିଜ ବୁଢ଼ୀ ମାକୁ ସାଙ୍ଗରେ ନେଇକି ଘରୁ ବାହାରି ପଡ଼ିଲା। କାଳୁ କାଉ ବହୁତ ଖରାପ ଥିଲା। ଯେତେବେଳେ ଚିଲକୁ ଦବା ପାଇଁ ତାକୁ କୋଉ ଚଢ଼େଇ ମିଳିଲେନି, ସେତେବେଳେ ସେ ତାର ବୁଢ଼ୀ ମାକୁ ଚିଲକୁ ଖାଇବାକୁ ଦବାକୁ ନଉଥିଲା। କାଳୁ ନିଜ ମାକୁ ନେଇକି ଗୁମ୍ଫା ପାଖରେ ପହଞ୍ଚିଗଲା। ପୁଅ, ଏଠି ତ କାହିଁ କୋଉଠି ବି ମେଳା ଦେଖାଯାଉନି।
ମା, ଏ ବୁଢ଼ୀ ଚିଲ ମୋ ସାଙ୍ଗ, ଇଏ ବି ଆମ ସାଙ୍ଗରେ ଯିବ। ଚିଲ ଦିଦି, ଓ ଚିଲ ଦିଦି, କୋଉଠି ଅଛ? ବାହାରକୁ ଆସ।
ଚିଲ କାଉର ଶବ୍ଦ ଶୁଣି ଗୁମ୍ଫାରୁ ବାହାରକୁ ଆସିଲା।
ଚିଲ ଦିଦି, ତମେ ମୋତେ ଜଲ୍ଦି 500 ଟଙ୍କା ଦିଅ, ମୁଁ ମେଳାରେ ଟିକେଟ୍ ନେଇକି ଆସୁଛି, ଆଉ ତାପରେ ଆମେ ସମସ୍ତେ ସାଙ୍ଗ ହୋଇକି ମେଳା ଦେଖିବାକୁ ଯିବା।
ତାପରେ କାଳୁ ଚିଲକୁ ଆଖିରେ ଇସାରା କରୁଥାଏ। ଚିଲ ବି କାଉର କଥା ବୁଝିଗଲା ଆଉ କାଉକୁ 500 ଟଙ୍କା ଦେଇଦେଲା।
ମୁଁ ଏବେ ଯାଇକି ମେଳାର ଟିକେଟ୍ ନେଇକି ଆସୁଛି।
କାଳୁ 500 ଟଙ୍କା ନେଇକି ସେଠାରୁ ଚାଲିଗଲା। ବୁଢ଼ୀ ଚିଲ ଲୋଭରେ କାଳୁର ମାକୁ ଦେଖୁଥାଏ।
ଏଇ କାଳୁ ତ ମୋତେ ଚୂନ ଲଗେଇକି ଚାଲିଗଲା। ଏ କାଉ ତ ବହୁତ ବୁଢ଼ୀ ହୋଇଯାଇଛି, ମୁଁ ୟାକୁ କେମିତି ଖାଇବି?
କଣ? ମତେ ତମେ ଖାଇବ?
ମୁଁ ତୁମକୁ 500 ଟଙ୍କାରେ ସେ କାଳୁ ପାଖରୁ କିଣିଛି, ତମେ ତ ପୁରା ବୁଢ଼ୀ ହୋଇଯାଇଛ।
ଏକଥା ଶୁଣିକି କାଳୁର ମା କାନ୍ଦିବାକୁ ଲାଗିଲା। ସେ କାଉ କୋଉ ବେପାରୀ ନୁହେଁ, ସେ ମୋ ନିଜ ପୁଅ।
କଣ? ମୁଁ ଖରାପ ଚଢ଼େଇ ତ ଦେଖିଛି, ହେଲେ ଏତେ ଖରାପ କାଉ ମୁଁ ପ୍ରଥମ ଥର ଦେଖୁଛି। ଯାଅ, ତମେ ବୁଢ଼ୀ କାଉ, ତମକୁ ଖାଇଲେ ମୋ ଦାନ୍ତ ଭାଙ୍ଗିଯିବ।
କାଳୁର ମା ଡରି ଡରି ସେଠାରୁ ଚାଲିଗଲା। କାଳୁ ବି କାନଫୁଲ ନେଇକି ଝରଣା ପାଖରେ ଯାଇ ପହଞ୍ଚିଲା। ଏଇ କାନଫୁଲ ତ ବହୁତ ସୁନ୍ଦର ଦେଖାଯାଉଛି।
ଆଉ ଏବେ ମୋ ମା ବି ନାହିଁ, ଏବେ ମୋର ଆଉ ତମର ବାହାଘର ପୁରା ପକ୍କା ହେଲା।
ରୁହ, ମୁଁ ଏ କାନଫୁଲ ମୋ ସାଙ୍ଗକୁ ଏବେ ଦେଖେଇକି ଆସୁଛି।
ଜଲ୍ଦି ଆସିବ, ମୁଁ ତୁମକୁ ଅପେକ୍ଷା କରିଛି।
ଗୋରି କାଉ ସେଠାରୁ ବହୁତ ଜୋରେ ଉଡ଼ିକି ଚାଲିଗଲା। ସେ ଖାଲି ପଛକୁ ଅନେଇକି ଦେଖୁଥାଏ ଆଉ ଉଡ଼ି ଉଡ଼ି ଯାଉଥାଏ। ଜଲ୍ଦି ଜଲ୍ଦି ଚାଲ ଗୋରି, ଜଲ୍ଦି ଚାଲ। ବହୁତ କଷ୍ଟରେ ଶିକାର ଆସିକି ତୋ ହାତରେ ଧରା ପଡ଼ିଛି। ଏ କାନଫୁଲ ବିକିକି ମୁଁ ନିଜ ପାଇଁ ଭଲ ଘରଟେ ତିଆରି କରିବି। ଗୋରି ବହୁତ ଦୂରକୁ ଚାଲିଗଲା। କାଳୁ କାଉ ସନ୍ଧ୍ୟା ପର୍ଯ୍ୟନ୍ତ ବସି ସେଠି ଅପେକ୍ଷା କରିଥିଲା। ଆଉ ଯେବେ ଅନ୍ଧାର ହେବାକୁ ଲାଗିଲା, ସେତେବେଳେ କାଳୁ କାଉ କାନ୍ଦିବାକୁ ଲାଗିଲା।
ମୁଁ ମୋ ମାକୁ ବି ଚିଲକୁ ଦେଇଦେଲି, ଆଉ ସେ କାଉ କାନଫୁଲ ନେଇକି ବି ପଳେଇଲା। ବହୁତ ଖରାପ କଲ ତମେ ମୋ ସହିତ ଗୋରି, ବହୁତ ଖରାପ କଲ।
ରାତିରେ କାଳୁ କାଉ କାନ୍ଦି କାନ୍ଦି ନିଜ ଘରକୁ ଆସିଲା।
ମା, ମା, ତମେ ଏଠି? ଏଠି କେମିତି?
ଆ ମୋ ପୁଅ, ହେଲେ ମତେ କେବେ କୋଉ ଚିଲକୁ ଦବୁନି। ଏମିତି କାନ୍ଦି କାନ୍ଦି କାଳୁର ମା କାଳୁକୁ କହୁଥିଲା। କାଳୁକୁ ଆଉ ଖାଲି କାନ୍ଦୁଥାଏ ଆଉ ନିଜ ମାକୁ କୁଣ୍ଢେଇ ପକାଇଲା। ମା ସବୁ ଭୁଲିକି ନିଜ ପୁଅକୁ ଭଲ ପାଇବାକୁ ଲାଗିଲା, କାରଣ ମା ତ ମା ହୋଇଥାଏ।